ଶାନ୍ତ ହେଇଯାଅ, କିଛି ହବନି। ତମେ କିଏ ଆଉ ତମର ନାଁ କଣ?
ସୁନେହେରି।
ସୁନେହେରି। ଆଉ ଏ ଗୁଣ୍ଡା ତମ ପଛରେ କାହିଁକି ପଡ଼ିଛନ୍ତି? କଣ ହେଇଛି?
କାମ ମାଗିବାକୁ ଯାଇଥିଲି ମ୍ୟାଡାମ, ସେତେବେଳୁ ପଛରେ ପଡ଼ିଛନ୍ତି। ଏମାନେ ମତେ ମାରିଦେବେ।
ନାଇଁ ନାଇଁ,
ଆଉ ଥରେ ଆସିଯିବେ ମ୍ୟାଡାମ।
ତମେ ଜମା ବି ଟେନସନ ନିଅନି, କିଛି କରିବେନି ଏମାନେ। ଆମେ ଗୋଟେ କାମ କରିବା, ପୋଲିସ ପାଖକୁ ଯାଇକି କମ୍ପ୍ଲେନ ଦେଇଦେବା। ଆସ।
ନାଇଁ, ପୋଲିସ ପାଖକୁ ଯିବେନି। ହେଇପାରିବ ଯଦି କିଛି ଦିନ ରହିବାର ଜାଗା ଦେଇ ଦିଅନ୍ତୁ ବାସ୍। ପୋଲିସ ପାଖକୁ ଯିବେନି।
ଦେଖ, ଡର ନାହିଁ। ଯଦି ଆମେ ପୋଲିସରେ କମ୍ପ୍ଲେନ କରିବାନି ତାହେଲେ ଏମାନେ ପୁଣି ଆସିଯିବେ, ପୁଣି ତମକୁ ପିଛା କରିବାକୁ ଲାଗିବେ। ତମେ ବୁଝିପାରୁଛ ନା?
ଆମେ ଗରିବ ଲୋକ, କେମିତି ପୋଲିସ ପାଖକୁ ଯିବୁ ମ୍ୟାଡାମ? ଯଦି ଆପଣ ମତେ ସାହାଯ୍ୟ କରିପାରିବେନି ତାହେଲେ କିଛି ବି କଥା ନାହିଁ, କିନ୍ତୁ ପୋଲିସ ପାଖକୁ ଯିବେନି।
ସୁନେହେରି, ମୋର ସୁନେହେରି, ରୁହ। କୁଆଡ଼େ ଯାଉଛ ତମେ? ତମେ ମୋ ସହିତ ଚାଲ।
ତମେ ଇଏ କ'ଣ କହୁଛ ଝିଅ?
ପଣ୍ଡିତେ, ମୋ ଜେଜେମା କୁହନ୍ତି ଯଦି କାହାକୁ ସାହାଯ୍ୟ କରିବା ପାଇଁ ତମେ ଗୋଟେ ହାତ ବଢ଼େଇବ ତାହେଲେ ଆମ ସାହାଯ୍ୟ ପାଇଁ 100 ହାତ ଆଗକୁ ଆସିବ। ଆଉ ଜୀବନର ଚଲାବାଟରେ ଆମ ସମସ୍ତଙ୍କୁ କାହାରି ନା କାହାରି ଆବଶ୍ୟକତା ପଡ଼ିଥାଏ ନା।
କିନ୍ତୁ ମା, ତମର ବିଶ୍ୱାସ ଅଛି ଯେ ତମର ନିଷ୍ପତ୍ତି ଠିକ୍ ବୋଲି?
ପଣ୍ଡିତେ, ଏ ସବୁ କିଛି ମାଙ୍କ ଦରବାରରେ ହେଉଛି, ସେଥିପାଇଁ କୋଉଠି ନା କୋଉଠି ତାଙ୍କର ଇଚ୍ଛା ଥିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ କିଛି ବି ଖରାପ ହବ ନାହିଁ। ସୁନେହେରି।
ଧନ୍ୟବାଦ ମ୍ୟାଡାମ, ମୁଁ ଆପଣଙ୍କର ଏଇ ଦୟାକୁ କେବେ ବି ଭୁଲିବିନି।
ଏଇ ନିଅ ମା, ମାତାରାଣୀ ତମର ରକ୍ଷା କରିବେ।
ଗୋଟେ ମିନିଟ୍। ସରି ଦେବୀ ମା, ଏଇ ଓଢ଼ଣୀ ଭୁଲରେ ପଡ଼ିଗଲା, କିନ୍ତୁ ମୋ ମାନସିକକୁ ଆପଣ ପୂର୍ଣ୍ଣ କରିବେ।
ହଁ ସୁରେଶ ବାବୁ, ହଁ, ମୁଁ ହିଁ ସେ ନେକଲେସରେ ପନ୍ନା ଲଗେଇବାକୁ କହିଥିଲି। କ୍ଲାଏଣ୍ଟସ୍ଙ୍କର ସେ ଡିମାଣ୍ଡ ଥିଲା ତ।
ସୁନେହେରି, ସରି ନିହାର ସାର୍, ମୁଁ ବାହାର କରିଦେଉଛି, ଭୁଲରେ ହେଇଯାଇଥିବ। ଆଉଚ୍!
ଇଏ କିଏ ରୁଚିତା? ଏଠିକି କାହିଁକି ଆସିଛି? ତୋର କେହି ସମ୍ପର୍କୀୟ କି?
ନାଇଁ ନାଇଁ ମା, ଇଏ ସୁନେହେରି। ସେ ଆକ୍ଚୁଆଲି ମନ୍ଦିରରେ ନା ବହୁତ ବଡ଼ ଦୁର୍ଘଟଣା ହେଇଯାଇଥିଲା। ମୁଁ ଯେତେବେଳେ ସେଠିକି ଗଲି, ମୁଁ କହୁଛି ପଛକୁ ଘୁଞ୍ଚି ଯାଅ, ଘୁଞ୍ଚ ପଛକୁ ଏଠୁ, ଯାଅ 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 ଏଠୁ।
ଏବେ ତ ଆମେ ଯାଉଛୁ, କିନ୍ତୁ ତୋତେ ଛାଡ଼ିବୁନି।
ଏତେ କିଛି ଘଟିଲା ପରେ ତୁ ୟାକୁ ଏଠିକି ନେଇ ଚାଲି ଆସିଲୁ। ଯଦି ସେଇ ଗୁଣ୍ଡା ଏଇ ଘର ପଛରେ ପଡ଼ିଗଲେ ତାହେଲେ? ମୁଣ୍ଡ ଠିକ ଅଛି ତ ତୋର?
ସରି ମା, କିନ୍ତୁ ୟାଙ୍କର ଜୀବନ ସଙ୍କଟରେ ଥିଲା। ଯଦି ମୁଁ ତାଙ୍କୁ ସେଇଠି ଏକୁଟିଆ ଛାଡ଼ି ଦେଇଥାନ୍ତି ତ କେଜାଣି କ'ଣ ହେଇଯାଇଥାନ୍ତା। ବାସ୍ କିଛି ଦିନ ପାଇଁ ଆସିଛନ୍ତି, ତାପରେ ଇଏ ପୁଣି ଚାଲିଯିବେ।
ଆଉ ଯଦି ସେତିକି ଦିନ ଭିତରେ କେସ୍ ଫେସ୍ ହେଇଯାଏ ତାହେଲେ କ'ଣ ହବ? ୟାଙ୍କର ଦାୟିତ୍ୱ କିଏ ନେବ? ଆମେ ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିନେ, ସେ କୋଉଠୁ ଆସିଛନ୍ତି ଜାଣିନେ, ଯଦି ଆମେ ତାଙ୍କ କେସ୍ରେ ଫସିଯିବା ତାହେଲେ?
ଠିକ କଥା ତ। ଏଇଟା ଆମ ଘର, କୌଣସି ଧର୍ମଶାଳା ନୁହେଁ ଯେ ଯାହାକୁ ନାହିଁ ତାକୁ ଉଠେଇକି ନେଇ ଆସିବ ଆମ ଘରକୁ।
ଦେଖ, ଯଦି ତମକୁ ୟାଙ୍କର ସାହାଯ୍ୟ କରିବାର ଅଛି, ପଇସା ଦେଇଦିଅ ୟାଙ୍କୁ। ଆମ ଘର ଭିତରୁ କାଣିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଘରୁ ବାହାର କରନ୍ତୁନି। ଅଳ୍ପ ଦିନ ରହିବା ପାଇଁ ଜାଗା ଟିକେ ଦେଇଦିଅନ୍ତୁ। ଆପଣ ଯୋଉ କାମ କହିବେ, ଝାଡୁ, ପୋଛା, ବାସନ, ଡ୍ରେସ୍, ମୁଁ ସବୁ କରିଦେବି। ମ୍ୟାଡାମ, ପ୍ଲିଜ ମତେ ଘରୁ ବାହାର କରନ୍ତୁନି। ମୁଁ ଗୋଟେ କଣରେ ପଡ଼ି ରହିବି, କୌଣସି ଅନୁଭବ ବି ହବନି ଯେ ମୁଁ ଏଇଠି ଅଛି ବୋଲି। ପ୍ଲିଜ, ପ୍ଲିଜ ମ୍ୟାଡାମ, କାଢ଼ନ୍ତୁନି ମତେ।
ସୁନେହେରି।
ମା, ଏମିତିରେ ବି ଆମକୁ ଚାକରାଣୀ ଗୋଟେ ଦରକାର ଥିଲା, ତାହେଲେ ଆମେ ଆକୁ ହିଁ ରଖିନେବା ଆମ ଘରେ।
ଭାଉଜ, ସେଥିପାଇଁ ଜଣଙ୍କୁ ଏଜେନ୍ସିରୁ ମଗେଇଦେବି।
ଶାନ୍ତ ହେଇଯା ନିହାର। ତମ ଦ୍ୱାରକୁ କେହି ଯଦି ସାହାଯ୍ୟ ମାଗିବାକୁ ଆସିବ, ତାକୁ ଖାଲି ହାତରେ ଫେରାଇବା କଥା ନୁହେଁ। ରହିବାକୁ ଦିଅ ତାକୁ। କାଲି ଯଦି କିଛି ଅସୁବିଧା ହୁଏ, ତାହେଲେ ମୁଁ କମିଶନରଙ୍କ ସହିତ କଥା ହେଇଯିବି।
Thank you, thank you ବାପା।
ଶୁଣ, ଏଠି ରହିବାର ଅଛି ନା ତୋର? ତାହେଲେ ନିଜ ମୁହଁ ତ ଦେଖେଇ ଦେ।
ଇଏ କ'ଣ? ତୋ ମୁହଁ ପୁରା ଦେଖା।
ଆଜ୍ଞା, ସେ ମୋର ଅଧା ମୁହଁରେ ଛୋଟ ବେଳୁ ଦାଗ ଅଛି। ସମାଜ ଏମିତି ଚେହେରା ଦେଖିବାକୁ ଚାହେଁନି, ସେଥିପାଇଁ ମୁଁ ଢାଙ୍କିକି ରଖେ। କେହି ବି ଯଦି ଦେଖିବ ତାହେଲେ ଡରିଯିବ।
ଠିକ ଅଛି, ଠିକ ଅଛି, ତୁ ଢାଙ୍କିକି ରଖ। ଆମର ସେମିତି କୌଣସି ଇଚ୍ଛା ନାହିଁ ତୋ ମୁହଁ ଦେଖିବାର।
ରୁଚିତା, ଏବେ ତୁ ୟାକୁ ନେଇକି ଆସିଛୁ ନା ଏଠିକି, ଏବେ ଇଏ ତୋର ଦାୟିତ୍ୱ। ୟାକୁ ଭଲ ଭାବରେ ଘରର କାମ ବୁଝେଇ ଦେ ଆଉ କିଚେନ ବି ଦେଖେଇ ଦେ। ଆଉ ଧ୍ୟାନ ରଖିବୁ କୌଣସି ଭୁଲ ଯେମିତି ନ ହୁଏ।
ମୁଁ ଅଫିସ ଯାଇକି ଆସୁଛି ପୁନମ।
ଆଜ୍ଞା।
ସୁନେହେରି, ଚାଲ।
ଶୁଣ, ତମେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ, ଠିକ ଅଛି, କର। କିନ୍ତୁ ଯୋଉ ସରଳ ମନରେ ୟାଙ୍କୁ ଏଠିକି ସାହାଯ୍ୟ କରିବାକୁ ନେଇ ଆସିଛ ନା, ସେହି ସରଳ ମନରେ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରିବନି। ବି କେୟାରଫୁଲ।
ହୁଁ।
ଏଠିକି ଆସିବା ଦ୍ୱାରା ତମର ହାତ କଟିଗଲା। ଭାବ ଆଗକୁ କ'ଣ କ'ଣ ହବ।
ନିହାର ସାର୍, ହାତ ତ ମୋ ଭୁଲ ପାଇଁ କଟିଛି ନା, ଏଥିରେ ତାର କ'ଣ ଭୁଲ ଅଛି?
ଠିକ ଅଛି, କିନ୍ତୁ ଯଦି ୟାଙ୍କ ପାଇଁ କୌଣସି ଅସୁବିଧା ହୁଏ ନା, ତାହେଲେ ମୁଁ ୟାଙ୍କୁ କିଛି କହିବିନି, ତମକୁ କହିବି।
ନାଇଁ ନିହାର ସାର୍, କୌଣସି ଭୁଲ ହବନି। ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। Nihar sir, thank you.
ସବୁ ବେକାର। କାଳେ ଆମେ ରୁଚିତାକୁ ଘରୁ ବାହାର କରିବାକୁ ଚିନ୍ତା କରୁଥିଲେ, ଆଉ ସିଏ ନିଜ ଭଳି ଆଉ ଜଣକୁ ନେଇ ଆସିଲା।
ଆମ ଘରକୁ ପୁରା ଆଶ୍ରମ କରି ରଖି ସାରିଲେଣି, ଆଉ ତାଠୁ ଅଧିକ ମୋର ନରେଶ ଉପରେ ରାଗ ଲାଗୁଛି। କଣ ଦରକାର ଥିଲା ତାର ରୁଚିତାର କଥା ମାନିବାକୁ?
କିଛି କଥା ନାହିଁ ମା, ମୁଁ ବି ନା ସେଇ ଝିଅକୁ ଏତେ ବି ବୁଝିପାରିଲି। କିଛି ନା କିଛି ଭୁଲ ସେ ନିଶ୍ଚୟ କରିବ, ତାର ଦୋଷ ଲାଗିବ ରୁଚିତା ଉପରେ, ଆଉ ଶେଷରେ ଲାଭ ଆମର ହିଁ ହବ।
ଦେଖ, ଏଇଟା ମା ଆଉ ବାପାଙ୍କର ରୁମ୍, ଠିକ ଅଛି? ଆଉ ଏଇଟା ହଲ୍ ଏଇଠି। ହଁ, ଆଉ ଏଇଟା ହଉଛି ଜେଜେମାଙ୍କ ରୁମ୍। ହଁ, ଆଉ ମୁଁ ତମକୁ ଭାଇ ଭାଉଜଙ୍କର ଉପରୁ ଲେଫ୍ଟରେ ଗଲେ ଭାଇ ଭାଉଜଙ୍କ ରୁମ୍, ତାପରେ ମୋର ଆଉ ନିହାର ସାର୍ଙ୍କର, ଠିକ ଅଛି? ଆଉ ସେଇଠି ସେ
ରୋଷେଇ ଘର।
ତମେ କେମିତି ଜାଣିଲ?
ଆଜ୍ଞା, ଆପଣଙ୍କର ପୁରା ଘର ବୋଧେ ବାସ୍ତୁ ହିସାବରେ ତିଆରି ହେଇଛି ନା?
ହଁ।
ସିଏ ମୋ ଦାଦା ନା ବାସ୍ତୁର ପଣ୍ଡିତ, ଏବେ ତ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କଠାରୁ ବହୁତ କିଛି ମୁଁ ଶିଖିଥିଲି, ବାସ୍ ସେଥିପାଇଁ ମୁଁ ଅନୁମାନ କଲି।
ଓକେ, ଆଚ୍ଛା ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇ ଦଉଛି। ହଁ।
ଆଜ୍ଞା ଦିଦି।
ଆଚ୍ଛା, ଏଇଟା ସୁନେରୀ, କଣ ହେଲା, ତମେ ରହିଗଲ କାହିଁକି? ଚାଲ।
ଆଜ୍ଞା ଦିଦି।
ଆଜି ସକାଳୁ କାହିଁକି ଟିକେ ଅଧିକ ପବନ ବହୁଛି। ବୋଧହୁଏ ସେଇଠି କେହି ଅଛି।
କିଏ ଅଛ ଏଠି? ଓ, ଲାଗୁଛି ପବନ ପାଇଁ କିଛି ଗୋଟେ ହଲିଥିବ। ଭଲ ହେଲା ତମେ ଏଠିକି ଆସିଗଲ। ମୋର ଟାୱେଲଟା ଟିକେ ଦେଇଦେବ ପ୍ଲିଜ। ଦିଅ, thanks. ତମକୁ କିଏ କହିଥିଲା ଏଠିକି ଆସିବା ପାଇଁ? ହ୍ୟାଲୋ, କୋଉଠି ଅଛ ତମେ? ଶୀଘ୍ର ରୁମକୁ ଆସ।
ଆଜ୍ଞା ନିହାର ସାର୍, କ'ଣ ହେଲା? ଆପଣ ଫୋନ୍ କରିଥିଲେ?
ଏ ଝିଅ ମୋ ରୁମ୍କୁ ଆସିକି କ'ଣ କରୁଛି? ମୋ ରୁମ୍ ହେଉଛି ମୋର ପର୍ସନାଲ ସ୍ପେସ୍, ତା ଭିତରକୁ କେହି ଆସିଲେ ମତେ ଭଲ ଲାଗେନି।
ଆପଣ ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
କ'ଣ ଶାନ୍ତ ହେଇଯିବି ମୁଁ? ସକାଳୁ ସକାଳୁ ମୁଡଟାକୁ ଅଫ୍ କରିଦେଲା ମୋର। ଲିସନ୍, ଏଇ ଝିଅ ଉପରେ ମୋର ଟିକେ ହେଲେ ଭରସା ନାହିଁ, ସୋ ପ୍ଲିଜ୍ ୟାକୁ ମୋ ପାଖରୁ ଦୂରେଇ ରଖିବ।
ଠିକ୍ ଅଛି, ଆପଣ ରାଗନ୍ତୁନି, ମୁଁ କଥା ହଉଛି ନା ତା ସହିତ। ସୁନେହେରି।
ବାବୁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ବାସ୍ ଝାଡୁ କରିବାକୁ ଆସିଥିଲି।
ସୁନେହେରି, ଯେତେବେଳେ ମୁଁ ତମକୁ କହିଥିଲି ହଲରେ ଝାଡୁ କରିବାକୁ, ତମେ ରୁମକୁ କାହିଁକି ଆସିଲ?
ଭୁଲି ଯାଇଥିଲି ମ୍ୟାଡାମ, ବାହାରେ ହଲରେ କରୁଥିଲି, ଭାବିଲି ରୁମରେ କରିଦେବି।
ତାହେଲେ ଯେତେବେଳେ ତମକୁ ମୁଁ ଟାୱେଲ ମାଗିଲି, ତମେ ମତେ କିଛି କହିଲନି କ'ଣ ପାଇଁ?
ସେ ମୁଁ ଡରି ଯାଇଥିଲି।
ନିହାର ସାର୍, ସେ ନୂଆ ନୂଆ ଆସିଛି, ସେଥିପାଇଁ ଟିକେ ଡରି ଯାଉଛି, ଛାଡ଼ି ଦିଅନ୍ତୁ ନା।
କ୍ଷମା କରିଦିଅନ୍ତୁ ବାବୁ, ପୁଣି ଥରେ ଏମିତି ଆଉ ହବନି, ଏମିତି ହବନି।
ଆଚ୍ଛା ଠିକ ଅଛି, ଠିକ ଅଛି। ଶୁଣ, ତାକୁ କହିଦିଅ I M ସରି, କିନ୍ତୁ ଆଗକୁ ଯେମିତି ମୋ ରୁମ୍ରେ ସେ ନ ପଶେ।
ହଁ, ମୁଁ କଥା ହଉଛି ତା ସହିତ। ସୁନେହେରି, ତମେ ଯାଅ, ବାହାରେ ଯାଇକି ଝାଡୁ କର, ମୁଁ ଏବେ ଆସୁଛି, ଠିକ ଅଛି? Nihar sir, Nihar sir, I am sorry, ଆଗକୁ ଏମିତି ହବ ନାହିଁ।
ନ ହବା ହିଁ ଦରକାର। ମୁଁ ତମକୁ ଆଉ ଥରେ କହିଦେଉଛି, ମୋର ସେ ଝିଅ ଉପରେ ଜମାରୁ ବି ଭରସା ନାହିଁ। ଏବେ ବି ସମୟ ଅଛି, ବୁଝିଯାଅ। ପରେ ନିଜର ଏ ଭୁଲ ପାଇଁ ଯେମିତି ଅନୁତାପ ନ କରିବାକୁ ପଡ଼େ ତମକୁ।
ପୁନମ, ମୁଁ ତ ସକାଳୁ ପୂଜା ସାରି ଦେଇଥିଲି, ତାହେଲେ ପୁଣି ଏଠିକି କାହିଁକି ନେଇକି ଆସିଲୁ?
ତମେ ପୂଜା କରିଦେଇଥିଲ ମା, କିନ୍ତୁ ରୁଚିତାର ପୂଜା ଏବେ ବାକି ଅଛି।
ତାର ଅର୍ଥ?
ତାହେଲେ ମା, ରୁଚିତା ନୂଆ ଚାକରାଣୀ ଆଣିଛି ଘରକୁ, ତାହେଲେ ତାକୁ ଆରାମ କରିବା ଦରକାର ନା? ଲମ୍ବା ଆରାମ।
ମାନେ?
ମାନେ ଏଇଆ ମା, ଯଦି କୌଣସି ମଣିଷ ସମ୍ପୂର୍ଣ୍ଣ ନିଷ୍ଠାର ସହ ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥାଏ, ତାହେଲେ ଭଗବାନଙ୍କଠାରୁ ତୁରନ୍ତ ଫଳପ୍ରାପ୍ତିର ଆଶା ବି ରଖିଥାଏ। ଆଉ ଯଦି ତାକୁ ଏଇ ଫଳ ନ ମିଳେ, ତାହେଲେ ତା ମନରେ ନିରାଶା ବସା ବାନ୍ଧିଥାଏ। ଏବେ ଯେତେବେଳେ ଏଇ ଘଣ୍ଟି ରୁଚିତାର ମୁଣ୍ଡରେ ପଡ଼ିବ, ତାହେଲେ 2-3 ମାସ ପାଇଁ ସେ ବିଛଣାରେ ପଡ଼ି ରହିବ।
ଶୀଘ୍ର ଚାଲ ଏଠୁ, ରୁଚିତା ଆସୁଛି ଦେଖ। ଚାଲ ଶୀଘ୍ର ଶୀଘ୍ର ଚାଲ
ଶୀଘ୍ର। ସୁନେହେରି,
ନିହାର ନହେଲେ ଇଏ ରୁଚିତାକୁ ବଞ୍ଚେଇବା ପାଇଁ କେହି ନା କେହି ଆସିଯାଉଛନ୍ତି।
ଉଠ, ଆରାମରେ ଉଠ। ଦେଖେଇଲ ତମ ପାଦ।
ଆରେ କଣ
କଣ ହେଲା? କଣ ହେଲା?
ମା, ସେ ମା, ମୁଁ ପୂଜା କରୁଥିଲି, କେଜାଣି ହଠାତ୍ କେମିତି ଘଣ୍ଟିଟା ତଳକୁ ପଡ଼ିଗଲା। ସେ ତ ଭଲ ହେଲା ଯେ ସୁନେହେରି ଠିକ୍ ସମୟରେ ଆସିଗଲେ, ନହେଲେ ମୋ ମୁଣ୍ଡ ଫାଟି ଯାଇଥାନ୍ତା। କିନ୍ତୁ ମତେ ବଞ୍ଚେଇବାକୁ ଯାଇ ବିଚାରୀର ପାଦରେ ବାଜିଛି ବୋଧେ।
ମୁଁ ଠିକ ଅଛି, ଅଧିକ କିଛି ହେଇନି।
ତାଙ୍କୁ ବଞ୍ଚେଇଥିବାରୁ thank you.
କିନ୍ତୁ ଏଇ ଘଣ୍ଟି ପଡ଼ିବାକୁ ଯାଉଥିଲା, ତତେ କେମିତି ଜଣା ପଡ଼ିଲା? ଏ ମତେ ଆଉ ଘଣ୍ଟିର ସ୍କ୍ରୁ ଢିଲା କଲା ବେଳେ ଦେଖିଦେଇନି ତ?
ସେ ମା, ମୁଁ ସଫା କରୁଥିଲି ତ ଘଣ୍ଟି ପଡ଼ିବାର ଦେଖିଲି ଦିଦିଙ୍କ ମୁଣ୍ଡରେ, ତ ମୁଁ ତାଙ୍କୁ ଧକ୍କା ମାରିଦେଲି।
କିନ୍ତୁ ଏ ଘଣ୍ଟି ପଡ଼ିଲା କେମିତି?
ପୁରୁଣା ହେଇଯାଇଛି ଘଣ୍ଟି, ସ୍କ୍ରୁ ବୋଧେ ଢିଲା ହେଇଯାଇଥିବ ୟାର। କାହାକୁ ଡାକିକି ୟାକୁ ଟାଇଟ୍ କରିଦିଅ। କିନ୍ତୁ ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆମ ରୁଚିତା ବଞ୍ଚିଗଲା।
ଭଗବାନଙ୍କ ସହିତ ଆମ ସୁନେହେରିର ବି ବହୁତ ବଡ଼ ହାତ ଅଛି ମା। ଯଦି ଇଏ ନଥାନ୍ତା ତାହେଲେ କେଜାଣି ଆଜି ମୋର କ'ଣ ହେଇଯାଇଥାନ୍ତା। Thank you.
ଏଇଟା ଭଲ ଭାବରେ ଚେକ୍ କରିଦିଅ, ତାପରେ କିଚେନଟା ବି ଦେଖିଦେବ ଟିକେ।
ଇଏ କ'ଣ କରୁଛନ୍ତି ନିହାର ସାର୍?
ଆଜି ତମର ଆକ୍ସିଡେଣ୍ଟ ହଉ ହଉ ରହିଗଲା, ସେଥିପାଇଁ ଘରର ସବୁ ଫ୍ୟାନ୍ ଆଉ ଲାଇଟ୍କୁ ସ୍କ୍ରୁ ଚେକ୍ କରିଦେଉଛି। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ମାନେ ଘରେ କାହାର ବି କିଛି କ୍ଷତି ହେଇଯାଇଥାନ୍ତା ନା।
ଭାଇ, ହେଇଗଲା।
ଆଚ୍ଛା, ଗୁଡ୍, ଠିକ୍ ଅଛି, ତମେ ଆସ।
ନିହାର ସାର୍, ଯଦି ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି ତ କେବଳ ସୁନେହେରି ପାଇଁ। ତାହେଲେ କ'ଣ ଏବେ ବି ଆପଣ ତା ଉପରେ ଭରସା କରିବେନି?
ମୁଁ ବି ତା ଉପରେ ଟିକେ ଅଧିକ ସନ୍ଦେହ କରୁଥିଲି, କିନ୍ତୁ ତଥାପି ପ୍ଲିଜ୍ ତମେ ଟିକେ କେୟାରଫୁଲ୍ ରହିବ। ଏନିୱେଜ୍, ମୋତେ ଭୋକ ଲାଗୁଛି, ପ୍ଲିଜ୍ ମୋ ପାଇଁ ଟିକେ କିଛି ସ୍ନାକ୍ସ ବନେଇ ଦିଅ।
खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर।
କ୍ଷମା କରିଦେବେ ମ୍ୟାଡାମ, ଭୁଲରେ ପଡ଼ିଗଲା।
କିଛି କଥା ନାହିଁ ସୁନେହେରି, ଭୁଲ ହେଇଯାଇଥାଏ। ତମେ ଗୋଟେ କାମ କର, ୟାକୁ ସଫା କରିଦିଅ। ହଁ।
ଇଏ କଣ କରୁଛୁ ପୂନମ?
ମା, ଆପଣ ତ ମତେ ଡରେଇ ଦେଇଥିଲେ।
ଇଏ କଣ ଚାଲିଛି? କଣ କରୁଛୁ ତୁ?
ରୁଚିତା ପାଇଁ ଖାସ୍ ଶାଢ଼ୀ ତିଆରି କରୁଛି ମା। ଏଇ ସୁନେହେରି ପାଇଁ ଆମର ଗୋଟେ ପ୍ଲାନ୍ ଫେଲ୍ ହେଇସାରିଛି, କିନ୍ତୁ ଏଇ ସେକେଣ୍ଡ ପ୍ଲାନ୍ କେବେ ବି ଫେଲ୍ ହବାକୁ ଦେବିନି।
ହଁ ପୂନମ, ଏମିତିରେ କିଏ ନା କିଏ ସତ କହିଛି। ଯାହା ବି ଭାବ, ନିୟତି ସବୁବେଳେ ତାର ଓଲଟା କରି ଏହା ପ୍ରମାଣ କରିଦେଇଥାଏ ଯେ ସିଏ ଆମଠାରୁ ଅଧିକ ଶକ୍ତିଶାଳୀ।
ଆମେ ସୁନେହେରିର ଭୁଲ ପାଇଁ ରୁଚିତାକୁ ଘରୁ ବାହାର କରିଥାନ୍ତେ, କିନ୍ତୁ ଇଏ ତ ରୁଚିତାର ସୁରକ୍ଷା କବଚ ହେଇସାରିଲାଣି।
ଆମକୁ ରୁଚିତା ସାଙ୍ଗେ ସାଙ୍ଗେ ସୁନେହେରି ଉପରେ ବି ଦୃଷ୍ଟି ରଖିବାକୁ ହବ, କାହିଁକି ନା ବେସାହାରାର ରୂପରେ ସେ ତାକୁ ନିଜର ବଡିଗାର୍ଡ ବନେଇକି ନେଇ ଆସିନି ତ।
ନିଜ ମୁହଁ ସହିତ ନିଜ ହୃଦୟରେ କଣ କଣ ରହସ୍ୟ ଲୁଚେଇ ରଖିଛି ଏଇ ଝିଅ, ସେ ସବୁ ତ ମୁଁ ଯେମିତି ହେଲେ ବାହାର କରିବି।
କିନ୍ତୁ କେମିତି ପୂନମ?
ଯଦି ସୁନେହେରି ପାଇଁ ଆମର ଏଇ ପ୍ଲାନ୍ ବି ଫେଲ୍ ହେଇଗଲା, ତାହେଲେ ଆମକୁ ଏହାର ଉତ୍ତର ମିଳିଯିବ ମା।
ସେସବୁ ତ ଠିକ ଅଛି, କିନ୍ତୁ ତୁ ଏ ଶାଢୀ ପିନ୍ଧେଇବାକୁ ରୁଚିତାକୁ ରାଜି କରେଇବୁ କେମିତି?
ଜେଜେମା ରୁହନ୍ତୁ, କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ମୁଁ ବାହାର କରିଦଉଛି।
ସରି ମା, ସରି, ସରି ମା, ସରି।
ଆରାମରେ ଜେଜେମା।
ସରି, ମୋର ନା ହାତଟା ଖସିଗଲା, ଭୁଲରେ ସେଟା ପଡ଼ିଗଲା।
କିଛି କଥା ନାହିଁ, କିନ୍ତୁ ଆପଣ ଅଟା କାହିଁକି ବାହାର କରୁଥିଲେ?
ଆରେ ମା, ରୁଚିତା ନରେଶକୁ ନା ଚଣାପୁରୀ ଖାଇବାକୁ ଭାରି ଆନନ୍ଦ ଲାଗିଥାଏ, ଆଉ ଚୁଲି ରନ୍ଧା ଖାଇବାକୁ ବି ସେ ବହୁତ ପସନ୍ଦ କରିଥାଏ। ଆଉ ତୁ ତ ଜାଣିଛୁ ରିତୁକୁ ଚୁଲି ଧୂଆଁରେ କେତେ କାଶ ହେଇଥାଏ, ତେଣୁ ମୁଁ ଭାବିଲି ମୁଁ ଯାଉଛି ରାନ୍ଧିଦେବି।
ଜେଜେମା, ଆପଣ ଯାଇକି ବିଶ୍ରାମ କରନ୍ତୁ, ମୁଁ କରିଦଉଛି ତାଙ୍କ ପାଇଁ।
ସତରେ ମା?
ଆଜ୍ଞା ଜେଜେମା।
ଠିକ ଅଛି, ତୁ ଯା, ତୁ ଯାଇକି ପୁରୀ ବନେଇଦବୁ।
ହଁ।
ଆଉ ରିତୁ ଯାଇକି ଚଣା ତରକାରୀ ବନେଇଦବ। ସେ ଚୁଲିଟା ବାହାରେ ଅଛି, ତୁ ଯାଇକି ସେଇଠି କରିଦବୁ।
ହଁ।
ଆଉ ହଁ, ପ୍ରଥମେ ଶାଢୀ ବଦଳେଇ ଦବୁ, ତାପରେ ଯାଇ ଖାଇବା ରାନ୍ଧିବୁ।
ଠିକ ଅଛି।
ଠିକ ଅଛି, ଯା।
ଓହୋ ମା, ଇଏ କଣ କରିଦେଲୁ?
ସେ ଭିତରେ ଜେଜେମା।
ହଉ ଛାଡ଼ ସେ ସବୁ, ଯା ଯାଇକି ଚେଞ୍ଜ କରିଦେ। ହଁ, ଆଚ୍ଛା, ମୁଁ ଏଇ ଶାଢୀ ନା ତୋର ଆଇରନ୍ ହେଇକି ଆସିଥିଲା, ଏଇଟା ତତେ ଦବାକୁ ଆସୁଥିଲି। ୟାକୁ ନେ, ୟାକୁ ବି ରଖିଦବୁ। ସରି ମା, ଇଏ ତ ପଡ଼ିଗଲା।
କିଛି କଥା ନାହିଁ ମା।
ଏଇ ଶାଢୀ ନା ୟାର ଆଇରନ୍ ବି ଖରାପ ହେଇଗଲା। ଛାଡ଼, କିଛି କଥା ନାହିଁ। ଶୁଣ ନା, ତୁ ଏଇ ଶାଢ଼ୀକୁ ଚେଞ୍ଜ କରିଦେ ତାହେଲେ। ୟାର ଆଇରନ୍ ତ ଠିକ୍ ଅଛି, ତୋ ଦେହରେ ବହୁତ ଭଲ ବି ତ ଲାଗେ। ବାକି ଏସବୁ ଶାଢ଼ୀକୁ ମୁଁ ଆଇରନ୍ ପାଇଁ ଆଉ ଥରେ ଦେଇଦେବି।
ୟାକୁ ମୁଁ
ଆରେ ମା, ମୁଁ କରିନେବି, ତୁ ଯା, ଯାଇକି ଚେଞ୍ଜ କରିଦେ, ଯା ଯା।
Thank you ମା। ଏଇ ଫଟୋ ଫ୍ରେମ୍କୁ ବେଡ୍ ଉପରେ କିଏ ରଖିଲା?
ରୁଚିତା, ଶୀଘ୍ର ରେଡି ହେଇ ତଳକୁ ଆସିଯା ମା।
ଶୀଘ୍ର ଶୀଘ୍ର ରେଡି ହେଇଯାଉଛି। ଆଗେ ୟାର ମ୍ୟାଚିଂ ବ୍ଲାଉଜଟା କାଢ଼ି ଦେଉଛି। ଆରେ, ବ୍ଲାଉଜ ତ ବାଥରୁମରେ ରଖିଦେଇଥିଲି। ଏ ନିହାର ସାର୍ ବି ନା ଗୋଟେ ଜିନିଷ ଖୋଜିବା ପାଇଁ ସବୁକୁ ଅସଜଡ଼ା କରିଦିଅନ୍ତି। ଏଇଟା ତ ନିହାର ସାର୍ଙ୍କ ବାଇନୋକୁଲର। କହୁଥିଲେ ଯେ ସିଏ କୁଆଡ଼େ ୟାକୁ ସ୍ପେଶାଲି ଟ୍ରେକିଂ ପାଇଁ କିଣିଥିଲେ। କେତେ ପାଖରେ ଲାଗୁଛନ୍ତି ନିହାର ସାର୍, ଯେମିତି ଏବେ ହାତ ବଢ଼େଇଲେ ଛୁଇଁଦେବି।
ତାହେଲେ ଛୁଇଁ ଦିଅ।
ढेर सारा प्यार हो, हर दिन एक त्योहार हो, जिंदगी की धूप में
ଏଇ ସେକ୍ ବହୁତ ଫିକା ହେଇଯାଇଛି, ଟେଷ୍ଟ କରିନିଅ।
बाहर, नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଏବେ ମିଠା ହେଇଗଲା।
ମୁଁ ବି ନା ଦିନରେ ପୁଣି ସ୍ୱପ୍ନ ଦେଖୁଛି।
ପୁନମ, ଏବେ ତ କହିଦେ କଣ ଭାବୁଛୁ ତୁ? କଣ ଲଗଉଥିଲୁ ତୁ ଶାଢୀ ଉପରେ?
ଏଇ ମହମବତୀର ମହମ ଲଗେଇ ଦେଇଛି ମୁଁ ଶାଢ଼ୀରେ ମା। ଏବେ ଯେତେବେଳେ ରୁଚିତା ନିଆଁ ପାଖକୁ ଯିବ, ତାହେଲେ ମହମ ତରଳିବାକୁ ଲାଗିବ, ଆଉ ମହମ ତରଳି ଯିବ ତ
ଆଉ ଜଳୁଥିବା ମହମରେ ରୁଚିତା ପାଦରେ ଫୋଟକା ହେଇଯିବ।
ସୁନେହେରୀକୁ ମୁଁ ପୂର୍ବରୁ ରିତୁ ସହିତ କାମରେ ଲଗେଇ ଦେଇଛି, ଯେମିତି ସିଏ ଆମ ପ୍ଲାନ୍ ଖରାପ କରିବନି।
ଇଏ ଲାଇଟର କୁଆଡ଼େ ପଳେଇଲା? ଆଚ୍ଛା ଛାଡ଼। ସୁନେରି, ତୁ ଗୋଟେ କାମ କର, ରୁଚିତା ପାଖରୁ ମ୍ୟାଚେସ୍ ନେଇଆ।
ଆଜ୍ଞା ବଡ଼ ଅପା।
ଇଏ ସୁନେହେରୀ ଏଠି କଣ କରୁଛି?
ଅପା, ବଡ଼ ଅପା ମାଚିସ୍ ମଗେଇଛନ୍ତି।
ଏଇ ନିଅ। ଇଏ କଣ ହଉଛି ମୋର?
ୟାଙ୍କର କଣ ହେଲା? ଇଏ ଚିଲଉଛନ୍ତି କଣ ପାଇଁ?
What the hell? ଇଏ କଣ କଲ ତମେ? ତାଙ୍କ ଉପରକୁ ପାଣି କଣ ପାଇଁ ପକଉଛ?
ଆରେ କଣ ହେଲା?
ବାବୁ, ସିଏ ଅପାଙ୍କ ଶାଢ଼ୀର ତଳ ଭାଗରେ ମହମ ଲାଗିଥିଲା, ସେଇଟା ନିଆଁରେ ତରଳୁଥିଲା ଆଉ ତାଙ୍କୁ କଷ୍ଟ ଦଉଥିଲା, ତ ମୁଁ ପାଣି ଢାଳିଦେଲି।
ଏଇ ଦେଖନ୍ତୁ।
ହେଲେ ଇଏ ମହମ ମୋ ଶାଢ଼ୀକୁ କେମିତି ଆସିଲା?
ସେଟା ନିଶ୍ଚୟ ପ୍ରେସ୍ ବାଲା କିଛି ଗଡ଼ବଡ଼ କରିଥିବ। ଏବେ କଥା ହଉଛି ମୁଁ ତା ସହ। କୁହନ୍ତୁ, ଶାଢ଼ୀର ମହମ।
Thank you ସୁନେରୀ, ତମେ ପୁଣି ଥରେ ମତେ ବଞ୍ଚେଇଦେଲ।
ସରି, ମୁଁ କିଛି ନ ଜାଣି ନ ବୁଝି ତମ ଉପରେ ଚିଲେଇଦେଲି।
କିଛି କଥା ନାହିଁ ବାବୁ। ଆପଣମାନେ ଏତେ ବଡ଼ ଦୟା କରିଛନ୍ତି ମୋ ଉପରେ, ମୁଁ ତ ଏତିକି କରିପାରିବି ନା।
ମୁଁ ଚେଞ୍ଜ କରିକି ଆସୁଛି।
ଆଜ୍ଞା ଅପା।